ବିଷମକଟକ ବନପାଳ ଅଞ୍ଚଳର ଋତୁକାଳୀନ ସମସ୍ତ କର୍ମଚାରୀ ଓ ତୋଳାନୀ ମୁନିସି ଚେକର ପୋଡ଼ି ସାଥୀମାନଙ୍କର ଦୁଇଦିନିଆ ଶାନ୍ତିପୂର୍ଣ୍ଣ ଧର୍ମଘଟ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବନପାଳ ଅଞ୍ଚଳର ସମସ୍ତ କର୍ମଚାରୀ ମୁନିଗୁଡ଼ା ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଆଜିଠୁ ଦୁଇଦିନିଆ ଶାନ୍ତିପୂର୍ଣ୍ଣ ଧର୍ମଘଟରେ ବସିଥିବା ଦେଖିବାକୁ ମିଳିଛି। ବିଷମକଟକର ରାଉତ ମିନିଆକା, ବନ୍ଧୁଗୁଡ଼ାର ମୁନ୍ସି, ମଝିଗୁଡ଼ାର ପଡ଼ିସାଥୀ ପୂର୍ଣ୍ଣ ହିକାକା, ଜୁଷ୍ଟ୍ରିର ମାହାଣ୍ଡିଆ ଚକ୍ରର ମୁନ୍ସି ହେମନ୍ତ କାଲିଆ, ଚେକର ଅର୍ଜୁନ ହୁଇକା, ଶିକାର ପାଇଁ ସେକ୍ସନ ଚେକାର ଛବି ରତାନଲୁ, ମୁନ୍ସି ହରିନାଥ ୱାଡକା, ଚେକାର ପୁଲିସିଂ କଦ୍ରକା, ମୁନିଗୁଡ଼ା ସେକ୍ସନର ଚେକାରୀ ସୀମାଦ୍ରି ପାତ୍ର, ଚେକାର ମୁରଲୀ ପାତ୍ର, ଚେକର ସଦାନନ୍ଦ ଭୋଗୀ, ମୁନ୍ସି ପ୍ରକାଶ ଚନ୍ଦ୍ର, ପୋଡ଼ି ସାଥୀ ପରମେଶ୍ୱର ହିଆଲ, ପଡ଼ି ସାଥୀ ବିଶିକେଶନ କହଁର, ଆମ୍ବଡାଳ ସେକ୍ସନ ମୁନ୍ସି ବୁଡ଼ି ଇଚ୍ଛାଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
କଣ୍ଟ୍ରାକ୍ଟର ଏଜେନ୍ସି ଏପିଏସ୍ଡି ଆଉ ବାନ୍ଧି ନଥିଲେ। ନ ବାନ୍ଧିବା ହେତୁ ତାକୁ କ'ଣ କରିଥିଲେ, ସେ କାମଟାକୁ ରିଜେକ୍ଟ କରି ଆଉ ଥରେ ରିଟେଣ୍ଡର କରିକି ସେ ଦେଲେ। କିନ୍ତୁ ନିୟମ ଅନୁସାରେ ତାକୁ ବ୍ଲାକ୍ ଲିଷ୍ଟ କରିବା କଥା। ଆଜି ଆମେ ପଚାରିଲେ ତା ପ୍ରତି କ'ଣ ଆକ୍ସନ୍ ନେଇଛନ୍ତି, ସେ କହିଲେ ଯେ ଆମେ ଯାହା ଲେଖିଛୁ ଲେଖିଛୁ, କିନ୍ତୁ ପ୍ରମାଣ ଆମକୁ ଦେଇପାରିଲେ ନାହିଁ। ତେଣୁକରି ସେ କହିଲେ ମୁଁ କ'ଣ ବ୍ଲାକ୍ ଲିଷ୍ଟ କରିବି, ମୋର ଅନ୍ୟ ଯିଏ ବ୍ଲାକ୍ ଲିଷ୍ଟ କରିବ। ଆମେ ବି କହିଲୁ ନାଇଁ, ଆପଣ ଲେଖିବେ, କିନ୍ତୁ ବ୍ଲାକ୍ ଲିଷ୍ଟ ଆପଣଙ୍କର ଅଥରିଟି କରିବେ। ତେଣୁ ଅଥରିଟି କ'ଣ ଦେଇଛ ବୋଲେ, ନାଇଁ ଆମେ ସେମିତି ତୁମେ କହିଲେ ଆମେ ଦେଇପାରିବୁନି, ସଂଘ ତରଫରୁ ଆମେ ଆସିଛୁ, ମାଗିଥିଲୁ, ସେ କିନ୍ତୁ ଦେଲେ ନାହିଁ। ଆଉ ଥରେ ଏବେ ପର୍ଯ୍ୟନ୍ତ ମଧ୍ୟ ସେ କଣ୍ଟ୍ରାକ୍ଟକୁ ସେ ସପୋର୍ଟ କରି ଚାଲିଛନ୍ତି। ଏବେ ବି ସେ ଟେଣ୍ଡର ସେ ପକେଇଛି, ତାକୁ ମଧ୍ୟ ଆକ୍ସେପ୍ଟ କରିପାରନ୍ତି। ତେଣୁକରି ଏ ପ୍ରତି କ'ଣ ସେ କାର୍ଯ୍ୟାନୁଷ୍ଠାନ ନେବେ, ସେଥିପାଇଁ ବୋଲେ ଆମେ ତାଙ୍କୁ ପଚାରିକି ଆସି।
ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।